ତମର ସିନା ପଇସା ଅଛି, ତମ ଦଳ ପାଖେ ପଇସା ଅଛି, ଖାଲି ନୂଆ ଗାଡ଼ିରେ ଚଢ଼ିବ। ଆଉ ପୁରୁଣା ଗାଡ଼ି ତ ଅନ୍ୟ ରାଜ୍ୟ ଗ୍ରହଣ କରିନାହାନ୍ତି। କେତୁଟା ୟୁପି ଫିପି ଯେଉଁଠି ପଦ ବିଜେପି ଶାସନ, ପଦଫୁଲ ଶାସନ, ସେଇଠି ଆଡପ୍ଟ ହେଇଛି। ତମେ ରହିଯାଅ। କାହିଁ ଆନ୍ଧ୍ରା ତ ହେଇନି, ଏତେ ବ୍ୟାକୁଳ କାହିଁକି? ତାମିଲନାଡ଼ୁରେ ହେଇନି, ୱେଷ୍ଟବେଙ୍ଗଲରେ ହେଇନି, ଟିକେ ରହିଯାଅ। ଗରିବ ଲୋକଗୁଡ଼ା ଗାଡ଼ିରେ ଚଳୁଛନ୍ତି। ସବୁ ଗାଡ଼ି ଯଦି 15 ବର୍ଷ ପରେ ଅଚଳ ହେଇଯିବ, ଫେର ଚାଲିବ କେମିତି? ତମକୁ ଅନୁରୋଧ କରୁଛୁ, ତମେ ଏଇଟାକୁ ଏଇନା ବନ୍ଦ କର। ନା, ବିଧାୟକମାନେ ତାଙ୍କ ପ୍ରସ୍ତାବ ଦେଇଛନ୍ତି। ଦରଦାମ ବଢ଼ିଗଲାଣି ଏବଂ ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ସଂକ୍ରାନ୍ତି, ଅଷ୍ଟପ୍ରହରୀ, ଯଜ୍ଞ, ବାଦିପାଲା, ରାମଲୀଳା, ଡ୍ରାମା, କ୍ରିକେଟ, ଫୁଟବଲ ଏ ଯେଉଁ ହେଉଛି, ଯେଉଁ ଆମକୁ ଆସି ନିମନ୍ତ୍ରଣ କରୁଛନ୍ତି ବିଧାୟକମାନେ, ଦେବାକୁ ଭାରି କଷ୍ଟବୋଧ ହେଉଛି। ତେଣୁ ତାଙ୍କର ବଢ଼ିବା ଉଚିତ, କିନ୍ତୁ ଡବଲ ବଢ଼ିବା ଫଳରେ ମୁଁ ନୁହଁ। ଗରିବ ରାଜ୍ୟ ଇଏ, ଗରିବ ଲୋକଙ୍କ ପଇସାକୁ ନେଇ ଇଣ୍ଡଷ୍ଟ୍ରି ବର୍ବାଦ କରିବି, ହିରୋ ହିରୋଇନଙ୍କୁ ଆଣିକି ଏଠେଇ ଡ୍ରାମା କରିବି, ଆମ୍ବାନୀ ଆଦାନୀକି ଡାକି ମଦ ଖୁଆଇ, ମାଂସ ଖୁଆଇ, ଖୁଆଇ ପିଆଇକି ଛାଡ଼ିବି? ଏ ରାଜ୍ୟ ଗରିବ ଲୋକଙ୍କ ପଇସାରେ ଆମେ କରିବାକୁ ଦେବୁନି। ସଫିସିଏଣ୍ଟ ହେବନି, କାରଣ ମୁଁ ନିଜେ, ଆପଣମାନେ ସତ କହି କହିହେବନି, କାହିଁକିନା କହିଲେ ପରେ ଅବାଗିଆ ଧରିବ। ଏ ଯେଉଁ ବଢ଼ିଆଟା ବଢ଼ିଛି, ତାଠୁ ଅଧିକା ଆମେ ଦେଉଛୁ। ଯାହାର କଲିଜା ଅଛି, ଆଉ ମା ଲକ୍ଷ୍ମୀ ଆସିବା ପେଢ଼ିରେ ଆସିବା ସୁବିଧା ଅଛି ଆମକୁ। ମା ଲକ୍ଷ୍ମୀ, ଆମେ ଛୋଟିଆ ଜୀବଟିଏ, ଏତିକି ହେଲେ ଚଳିବ, ଯୋଗେଇଛନ୍ତି ମା ଲକ୍ଷ୍ମୀ। ମୁଁ ଏ ଭୁବନେଶ୍ୱର ସହରରେ କେଉଁ ଶଳାକୁ ହାତ ପତାଏନି, କେଉଁ ଶଳା କହିବେନି, କେଉଁ କର୍ମଚାରୀ କହିବେନି, କେଉଁ ବେପାରୀ କହିବେନି, କେଉଁ କଣ୍ଟ୍ରାକ୍ଟର କହିବେନି, ଟଙ୍କାଟା ଆମକୁ ଦେଇଛନ୍ତି। ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଯେତିକି ଦେଇଛନ୍ତି, ସେଇ ପଇସାରେ ଆମେ ଅଳ୍ପରେ ଅଛୁ, ସନ୍ତୁଷ୍ଟ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।